ଦ୍ୱିତୀୟ ନାରୀ ହେଉଛନ୍ତି ତାଡ଼କା। ତାଡ଼କା ରାମ ସୀତାଙ୍କର ମିଳନ କରିଦେଲେ। ତାଡ଼କା ଉପଦ୍ରବ କରିନଥିଲେ ରାମ ଯାଇନଥାନ୍ତେ କି ସୀତାଙ୍କ ସହିତ ମିଳନ ହେଇନଥାନ୍ତା। ହେଲେ 3 ନମ୍ବର ନାରୀ ହେଉଛନ୍ତି ମନ୍ଥରା। ରାମ ସୀତାଙ୍କୁ ବିବାହ କରି ଅଯୋଧ୍ୟାରେ ରହିଯାଇଥାନ୍ତେ, ସେଇଠି ରାମାୟଣ ଶେଷ ହେଇଥାନ୍ତା। ମନ୍ଥରା ବନବାସ ପଠେଇଦେଲେ, ରାମାୟଣ ଆଗକୁ ଚାଲିଲେ। ସେଇଠି ରାମ ବୁଲିକିରି ବନବାସରେ ରାମ ଫେରି ଆସିଛନ୍ତି ଅଯୋଧ୍ୟା। ଆଉ ଜଣେ ନାରୀ ବାହାରିଲେ ସୁପର୍ଣ୍ଣରେଖା, ରାମାୟଣକୁ ଆଗକୁ ନେଇଗଲେ। ଆଜ୍ଞା, ରାମାୟଣରେ ରାମ ଯେତେବେଳେ ବନବାସ ସାରି ରାବଣକୁ ବଧ କରି ରାଜା ହେଇଗଲେ, ସେତେବେଳେ ଆଉ ଜଣେ ନାରୀ ବାହାରିଲେ। ତ ରାମ ସିନା ରାଜା ହେଇଛନ୍ତି, ହେଲେ ପ୍ରଜାରଞ୍ଜିତ ରାଜା ହେଇନାହାନ୍ତି। ତେଣୁ ରାମ ଯୋଉ ସୀତାକୁ ସମସ୍ତେ ନିନ୍ଦା କରୁଛନ୍ତି, ରାମ ସିନା ତ୍ୟାଗ କଲେ ପ୍ରଜା ରଞ୍ଜିତ ରାଜା ହେବେ। ତେଣୁ ଧୋବଣୀ କଳି ଗଲା, ଭଗବାନ ରାମ ସୀତାକୁ ତ୍ୟାଗ କରିଦେଲେ ଆଉ ପ୍ରଜାରଞ୍ଜିତ ରାଜା ହେଇଗଲେ। ତେଣୁ କହିବାର ତାତ୍ପର୍ଯ୍ୟ, ପାଞ୍ଚ ପାଞ୍ଚ ଜଣ ନାରୀଙ୍କ ପାଇଁ ରାମାୟଣ ଆଗକୁ ଚାଲିଲା। ତେଣୁ ମା ହଉଛନ୍ତି ସବୁ କିଛି। ମା ଟିଏ ଚାହିଁଲେ ଗୋଟେ ଅବାଟରେ ଯାଉଥିବା ସ୍ୱାମୀକୁ ବାଟକୁ ଆଣିପାରିବ। ମା ଟିଏ ଚାହିଁଲେ ଗୋଟେ ସୁସନ୍ତାନ ଜନ୍ମ ଦେଇପାରିବ। କାହିଁକି ନା ରାମାୟଣରେ ଜଣେ ମା ହଉଛନ୍ତି ନିକଷା, ରାବଣଙ୍କର ମା। ଭାଗବତର ଜଣେ ମା ହଉଛନ୍ତି କୟାଧୁ, ପ୍ରହ୍ଲାଦଙ୍କର ମା। ତାଙ୍କ ବାପା ହଉଛନ୍ତି ହିରଣ୍ୟକଶିପୁ, ଗୋଟେ ରାକ୍ଷସ। ଏପଟେ ରାବଣଙ୍କର ବାପା ହଉଛନ୍ତି ଜଣେ ଋଷି ବିଶ୍ରବା, କିନ୍ତୁ ତାଙ୍କର ଜନ୍ମ ନେଲା କଣ ନା ଗୋଟେ ରାକ୍ଷସ ପୁତ୍ର। କେମିତି ନା ମା ପାଇଁ, ମା ଚାହିଁଲେ ସୁସନ୍ତାନ, ମା ପାଇଁ ଗୋଟେ ଭଲ ପୁଅ ଜନ୍ମ ହୁଏ, ଭଲ କନ୍ୟାଟିଏ ଜନ୍ମ ହୁଏ। ମା ସେଥିପାଇଁ ଦାୟୀ ନୁହେଁ। ତେଣୁ ପରମ ଜୀବାତ୍ମା, ଆଜି ପୁତ୍ରେଷ୍ଟି ଯଜ୍ଞ କରାଗଲା, ଚରୁ ବାହାରୁଛନ୍ତି। ତେବେ ଚରୁ ବାହାରୁଛନ୍ତି, ସେତେବେଳେ ବଶିଷ୍ଠ କହିଲେ, ଦଶରଥ, ତମେ ନେଇକିରି ଆଗ ଚରୁଟାକୁ କୌଶଲ୍ୟାଙ୍କୁ ଦିଅ। କୌଶଲ୍ୟାଙ୍କୁ ଯେତେବେଳେ ଦେଇଛନ୍ତି, କୈକେୟୀ ଚରୁକୁ ଫୋପାଡ଼ି ଦେଇଛନ୍ତି, ଚିଲ ନେଇ ଯାଇକିରି ଦେଇଛନ୍ତି କାହାଙ୍କ ହାତରେ ନା ଅଞ୍ଜନାଙ୍କ ହାତରେ। ତାପରେ କୈକେୟୀ ଅନୁତାପ କରି ଚରୁ ପାଇଛନ୍ତି। ତିନି ରାଣୀ ଗର୍ଭବତୀ, ଗର୍ଭମାସ, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ, ଯୋଉ ଗତକାଲି ନବମୀ ତିଥି ଗଲା ନୁହେଁ, ଆମେ ସମସ୍ତେ ମା ମାନେ ବାପା ମାନେ ବ୍ରତ କରୁଛେ, କରୁନେ? କରୁଛେ ନା ନାଇଁ? ମା ମାନେ ସମସ୍ତେ କରୁଛେ, ଓଷା ବାର ବ୍ରତ କରୁଛେ ସ୍ୱାମୀଙ୍କ ପାଇଁ, ପୁଅ ପାଇଁ ନୁହେଁ। କିନ୍ତୁ ଭକ୍ତ ପାଇଁ ଭଗବାନ, ଭଗବାନଙ୍କ ପାଇଁ ଭକ୍ତ ବର୍ଷକୁ 30 ଦିନ ଓଷା କରେ, ବ୍ରତ କରେ। ସେ 30 ଦିନ କଣ ନା 24ଟା ଏକାଦଶୀ ଆଉ ଷଡ଼ ଜୟନ୍ତୀ, ରାମନବମୀ ଯୋଉଟା ଗତକାଲି ଗଲା, ଜନ୍ମାଷ୍ଟମୀ, ଦୁର୍ଗାଷ୍ଟମୀ, ଜାଗର, ବାମନ ଜୟନ୍ତୀ, ନୃସିଂହ ଜୟନ୍ତୀ, ଏ ଷଡ଼ ଜୟନ୍ତୀ, 24 ଏକାଦଶୀ ଯୋଉ ମା କି ଯୋଉ ବାପା ଉପବାସ ବ୍ରତ ପାଳନ କରିବେ। ଆଉ ତମେ ପରଟା ଖାଇକିରି ପୁରୀ ତରକାରୀ ଖାଇକିରି କଲେ ହବ ନା? ନା, ସେମିତି କଲେ ହବନି। ତମକୁ ଉପବାସ ରହିବାକୁ ପଡିବ। ଉପବାସ ବ୍ରତ, ଭଗବାନ ବୈକୁଣ୍ଠ ଭୁବନ ଗୋଟେ ଜାଗା ଦେଇଦେବେ। ଭଗବାନ ଭାବ ବିନୋଦିଆ ନା, ସେ ଭାବର ଠାକୁର ନାଇଁ? ତେଣୁ ଭଗବାନ କଣ କରିବେ ନା ବୈକୁଣ୍ଠ ଭୁବନ ଜନମ ଜନମ ମୁନି ଯତନ କରାଇ ଅନ୍ତରାମ କରିଆବତ ନାହିଁ। ମୁନିମାନେ ଜପ ତପ କରି ଯୋଉ ବୈକୁଣ୍ଠ ପାଆନ୍ତି ନାହିଁ, ଭଗବାନ ଭକ୍ତକୁ ସେଇ ବୈକୁଣ୍ଠ ଭୁବନକୁ ଦିଅନ୍ତି। ରେ ଭାବଗ୍ରାହୀ ଭାବକୁ ନିକଟ ତୁହି, ରେ ଭାବଗ୍ରାହୀ
ଭାବକୁ ନିକଟ ତୁହି ରେ ଭାବଗ୍ରାହୀ ଭାବକୁ ନିକଟ ତୁହି।
ଶବରୀ ଅଇଁଠା ଖାଇ କୈବର୍ତ୍ତ ଉଦ୍ଧାର ପାଇଁ, ଶବରୀ ଅଇଁଠା ଖାଇ କୈବର୍ତ୍ତ ଉଦ୍ଧାର ପାଇଁ, ଜନମିଲୁ ମର୍ତ୍ତ୍ୟ ମଣ୍ଡେ, ଜନମିଲୁ ମର୍ତ୍ତ୍ୟ ମଣ୍ଡେ ମାନବ ହୋଇ ରେ ଭାବଗ୍ରାହୀ ଭାବକୁ ନିକଟ ତୁହି।
ରେ ଭାବଗ୍ରାହୀ ଭାବକୁ ନିକଟ ତୁହି ରେ ଭାବଗ୍ରାହୀ ଭାବକୁ ନିକଟ ତୁହି।
ବୋଲ ରାମଚନ୍ଦ୍ର ଭଗବାନ କି। ତେଣୁ ଭଗବାନ ଅଛନ୍ତି ଭାବ ବିନୋଦିଆ। ଆଜି ତିନି ରାଣୀ ଗର୍ଭବତୀ ହେଇଛନ୍ତି। ସମସ୍ତେ ଦଶରଥ ପଚାରୁଛନ୍ତି କୌଶଲ୍ୟାଙ୍କୁ, କୌଶଲ୍ୟା, ତୋର କଣ ଇଚ୍ଛା ହଉଛି?
ମା ଗର୍ଭରେ ଥିଲାବେଳେ ପିଲା, ମା ଯଦି ସିରିଏଲ ଦେଖିବ, ସିନେମା ଦେଖିବ, ତାହେଲେ ପିଲା କେମିତିଆ ଜନ୍ମ ହବ? ଜନ୍ମ ହେଲେ ଡ୍ୟାନ୍ସ କରିବ ଆଉ କଣ ନୁହଁ? ମା ଗର୍ଭରେ ସନ୍ତାନ ଥିଲାବେଳେ ମା ଯଦି ସତ ଶାସ୍ତ୍ର ପଢିବ, ସତ ସଙ୍ଗ କରିବ, ସତ ନାମ କରିବ, ସନ୍ଧ୍ୟା ସକାଳେ ଭଜନ କୀର୍ତ୍ତନ କରିବ, ତାହେଲେ ଭଲ ପିଲାଟିଏ ଜନ୍ମ ହବନି? ଆମେ ତ କେହି ସତ୍ସଙ୍ଗ କରୁନେ ନା। ସତସଙ୍ଗ ଯାହା ଭଗବାନଙ୍କର କୃପାରୁ ମିଳିଥାଏ, ସେଇଟା ହଉଛି ସତ୍ସଙ୍ଗ। ଲୋକ ସତସଙ୍ଗ ଶାନ୍ତିର କାରଣ, ଲୋ କୋଇଲେ, ଲୋ କୋଇଲେ, ସତସଙ୍ଗ
ଶାନ୍ତିର କାରଣ।
ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି ପ୍ରଭୁ ନାରାୟଣ। କୋଇଲେ କୋଇଲେ
ସତସଙ୍ଗ ଶାନ୍ତିର କାରଣ, କୋଇଲି ଲୋ କୋଇଲି, ସତସଙ୍ଗ ଶାନ୍ତିର କାରଣ।
ଭକ୍ତବତ୍ସଲ ଭଗବାନ କି ତେଣୁ ପରମ ଜୀବାତ୍ମା, ସତସଙ୍ଗ ହେଉଛି ଶାନ୍ତିର କାରଣ।
ଜୟ।
ଅତି ସହଜ ସୂତ୍ରେ ଭଗବାନ ଆମକୁ ମିଳିଯାଆନ୍ତି। ତେଣୁ ନବଦିନ ଧରିକିରି ଆପଣ ସତ୍ସଙ୍ଗ କରନ୍ତୁ। ତେଣୁ ଆଜି ଭଗବାନ ରାମଚନ୍ଦ୍ର ଜନ୍ମ ନେବେ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ, ନା ନାଇଁ? ତେଣୁ ଆଜି କଣ ହୋଇଛନ୍ତି ନା ପ୍ରଭୁ ରାମଚନ୍ଦ୍ର କୌଶଲ୍ୟାଙ୍କ ଆଗରେ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଠିଆ ହୋଇଛନ୍ତି। ନବମୀ ତିଥି ମାଧବ ମାସ ପୁନୀତା, ଶୁକଲ ପଛ ଜିତ ହରି ପିତା।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶୀତଳ ଧାମା ପାବନ କାୟ ଲୋକ ବିଶ୍ରାମା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ପ୍ରଭୁ ରାମଚନ୍ଦ୍ର ଆବିର୍ଭାବ ହେଇଗଲେ। ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରି କୌଶଲ୍ୟାଙ୍କ ଆଗରେ ଠିଆ ହୋଇଛନ୍ତି। ଯେତେବେଳେ ପ୍ରଭୁ ଜନ୍ମ ନେଇଗଲେ, ଅଷ୍ଟମୀ ତିଥି କାନ୍ଦିଲେ, ପ୍ରଭୁ ହେ ଦୟାମୟ, ହେ କୃପାମୟ, ହେ କରୁଣାମୟ, ତମେ ଜନ୍ମ ନେଇଛ ନବମୀ ତିଥିରେ, ମତେ ନିନ୍ଦିତ କରିଦେଲ କାହିଁକି ପ୍ରଭୁ, କଣ ପାଇଁ? ଭଗବାନ କହିଲେ, ନା ଅଷ୍ଟମୀ, ମୁଁ ସିନା ନବମୀରେ ଜନ୍ମ ହେଇଛି, ରାମ ଜନ୍ମ ରାମନବମୀରେ, ପରବର୍ତ୍ତୀ ଜନ୍ମରେ କୃଷ୍ଣ ଅବତାରରେ ମୁଁ ଜନ୍ମାଷ୍ଟମୀରେ ଜନ୍ମଗ୍ରହଣ କରିବି। ଆସିଗଲେ ଚନ୍ଦ୍ର, କହିଲେ, ପ୍ରଭୁ ଆପଣ ସୂର୍ଯ୍ୟଙ୍କୁ ପ୍ରଶଂସିତ କରିଦେଲେ, ମତେ ନିନ୍ଦିତ କରିଦେଲେ, ଆପଣ ମୋ ବଂଶରେ ଜନ୍ମଗ୍ରହଣ କଲେ ନାହିଁ କାହିଁକି ପ୍ରଭୁ, କାହିଁକି? ତମେ ତ ଭକ୍ତ ବତ୍ସଲ ନା। ଆଜି କହୁଛନ୍ତି ଭଗବାନ, ହେ ଚନ୍ଦ୍ର, ପରବର୍ତ୍ତୀ ଜନ୍ମରେ ମୁଁ ଚନ୍ଦ୍ରବଂଶରେ ଜନ୍ମ ହେବି, ରାତି 12ଟାରେ ଜନ୍ମଗ୍ରହଣ କରିବି। ଆଉ ଯଦି ତମେ ବେଶୀ ମନ ଦୁଃଖ କରୁଛ, ତାହେଲେ ତମ ନାଁ ସହିତ ମୋ ନାଁଟାକୁ ଯୋଡ଼ି ଦଉଛି, ଶ୍ରୀରାମଚନ୍ଦ୍ର କରିଦଉଛି। ତେଣୁ ପରମ ଜୀବାତ୍ମା ଆଜି କଣ ହୋଇଛନ୍ତି ନା ଭଗବାନ ରାମ ଜନ୍ମଗ୍ରହଣ କରି ଯାଇଛନ୍ତି, ଶଙ୍ଖଚକ୍ର ଗଦାପଦ୍ମକୁ ଧାରଣ କରି ଠିଆ ହୋଇଯାଇଛନ୍ତି। କୌଶଲ୍ୟା ହାତକୁ ଯୋଡ଼ି ଦଉଛନ୍ତି, ହି କରୁଣା ନିଧାନ, ହି ବିଶ୍ୱ ଚିନ୍ତାମଣି, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତମେ ଯଦି ଏମିତି ବିଶ୍ୱରୂପକୁ ଧାରଣ କରିଦେବ, ତାହେଲେ ସମସ୍ତ ଅଯୋଧ୍ୟାବାସୀମାନେ କହିବେ, ଆରେ କୌଶଲ୍ୟା ଗୋଟେ ରାକ୍ଷସ ଜନ୍ମ ଗ୍ରହଣ କରିଛି, ସମସ୍ତେ ତମର ନିନ୍ଦା କରିବେ। ନା ପ୍ରଭୁ, ତମେ ଛୋଟିଆ ପିଲାଟିଏ ହେଇଯାଅ, ମୋ କୋଳରେ ଟିକେ ଧରିବି, ଟିକେ ଗେଲ କରିବି, ମୋର ମାତୃତ୍ୱ ଟିକେ ବାହାରିବ। ଭଗବାନ କହିଲେ, ମା ମୁଁ ଛୋଟ ପିଲା ହେଲେ କଣ କରିବି? ଦେବତାମାନେ ଟିକେ ହସିଲେ, କହିଲେ, ଆହା, ଇଏ ଭଗବାନ ପଚାରୁଛନ୍ତି ଛୋଟ ପିଲା ହେଲେ କଣ କରିବେ? ସାରା ଜଗତକୁ ଯେ ନଚେଇଲା ବାଲା ସେ ପଚାରୁଛି ଛୋଟ ପିଲା ହେଲେ କଣ କରିବ?
ହେଲେ ମା କହୁଛନ୍ତି କୌଶଲ୍ୟା, କହିଲେ ପ୍ରଭୁ ତମେ ଛୋଟ ପିଲା ହେଲା ପରେ ଟିକେ କାନ୍ଦିବ। କଣ ଖାଲି କାନ୍ଦିବି? ନା ଖାଲି କାନ୍ଦିଲେ ସମସ୍ତେ କହିବେ କାନ୍ଦୁଣିଆ ପିଲା ଜନ୍ମ ହେଇଛି। କହିଲେ ଆଉ କଣ କରିବି? ନା ଟିକେ ହସିବ। କହିଲେ ଆଉ କଣ କରିବି? ନା ଆଉ କଣ କରିବି କହିବି? କହିଲେ ହଁ କୁହ। ନା ଟିକିଏ ଟିକିଏ କାନ୍ଦୁଥିବ, ଟିକିଏ ଟିକିଏ ହସୁଥିବ, ଟିକିଏ ଟିକିଏ କାନ୍ଦୁଥିବ,
ଟିକିଏ ଟିକିଏ ହସୁଥିବ,
ଟିକିଏ ଟିକିଏ କଣେଇ କଣେଇ ମୋ ଆଡ଼କୁ ପ୍ରଭୁ ଚାହୁଁଥିବ, ଟିକିଏ ଟିକିଏ ହସୁଥିବ,
ଟିକିଏ ଟିକିଏ କାନ୍ଦୁଥିବ,
ଟିକିଏ ଟିକିଏ ହସୁଥିବ,
ଟିକିଏ ଟିକିଏ କାନ୍ଦୁଥିବ।